ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କସ୍ତୁରୀ ପଲଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କସ୍ତୁରୀ ପଲଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାସୁମତୀ ଅରୁଆ ଚାଉଳ 5 କପ୍, ମେଥି ପତ୍ର, ଲୁଣ ଗୋଟାଏ ଛୋଟ ଚାମଚ, କାଜୁ କିସମିସ 20 ଗ୍ରାମ, ତେଜପତ୍ର 2ଟି, ଅଳେଇଚ 2ଟି, ଗୋଲମରିଚ 10ଟି, ଚିନି ଅଧ କପ୍, ଘିଅ 200 ଗ୍ରାମ, ଗୁଜୁରାତି 5ଟି, ଲବଙ୍ଗ 10ଟି, କସ୍ତୁରୀ 2 ଚାମଚ। ରନ୍ଧନ ପ୍ରଣାଳୀ: ଚାଉଳକୁ ଧୋଇ ପାଣି ନିଗାଡ଼ି ରଖିବ। ଡେକ୍ଚିରେ ଘିଅ ଗରମ କରି ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ ପକାଇ ଭାଜିବ। ଏଥର କାଜୁ, କିସମିସ ଏବଂ ଚାଉଳ ପକାଇ ଧଳା କରି ଭାଜିବ। ଚାଉଳ ଧଳା ଦେଖାଗଲେ ସେଥିରେ 10 କପ୍ ପାଣି, ଚିନି, ଲୁଣ ଏବଂ କସ୍ତୁରୀ ଓ ମେଥି ପତ୍ରକୁ ଭାତରେ ଦଳି ସେଥିରେ ପକାଇ ଦେବ। ଘୋଡ଼ଣୀ ଘୋଡ଼ାଇ ଦେବ। ମଝିରେ ମଝିରେ ଘାଣ୍ଟି ପାଣି ମରିଗଲେ କାଢ଼ିକି ରଖିବ।